ବାତ୍ୟାର ତିତଲି ପ୍ରଭାବରେ ଅନେକ ଲୋକ ଭୟଭୀତ ଏବଂ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଜନ୍ମ ନେଇଥିବା ଏକ ଶିଶୁ କନ୍ୟାର ନାଁ ଦିଆଯାଇଛି ତିତଲି। ଗଞ୍ଜାମ ଆସିକା ମେଡିକାଲରେ ଏହି ଶିଶୁ କନ୍ୟା ଜନ୍ମ ନେଇଛି। ଆସିକା କଳାସୁତା ଗାଁର ଦିଲ୍ଲୀପ ଗୌଡ଼ଙ୍କ ପତ୍ନୀଙ୍କର ଗତକାଲି ରାତି ପ୍ରାୟ 12ଟା ବେଳେ ପ୍ରସବ ଯନ୍ତ୍ରଣା ହୋଇଥିଲା। ଏହି ସମୟରେ ବାତ୍ୟା ତିତଲିର ପ୍ରଭାବ ଦେଖାଦେଇଥିବା ବେଳେ ପରିବାର ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ତେବେ ଜନନୀ ସୁରକ୍ଷା ଗାଡ଼ିରେ ତାଙ୍କୁ ଆଶାକର୍ମୀ ଆସିବା ମେଡିକାଲ ନେଇ ଆସିଥିଲେ, ଆଉ ସେଠାରେ ସୁରକ୍ଷିତ ଭାବେ ମହିଳା ଜଣକ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଏହାକୁ ନେଇ ତାଙ୍କ ପରିବାର ତଥା ଡାକ୍ତରଖାନାରେ ଖୁସିର ଲହରୀ ଦେଖାଦେଇଥିବା ବେଳେ ନବଜାତ ଶିଶୁକନ୍ୟାର ନାଁ ତିତଲି ରଖାଯାଇଛି।
2ଟା ଟାଇମ୍ରେ ଆମର ଝିଅଟି ଜନ୍ମ ହେଲା। ତାକୁ ଦେଖିକିରି ଆମକୁ ଖୁସି ଲାଗିଲା। ଆମେ ତାକୁ ତିତଲି ବୋଲି ନାମ ଦେଲୁ।
ଏତେ ଭୟ ଭିତରେ ଆସିଲୁ, ଯେଉଁ ପିପିଲିର ଯେଉଁ ଝଡ଼ ତୋଫାନ ଚାଲିଥିଲା, ସେଇଠୁ ଝିଅର ଜନ୍ମ ହେଲା ପରେ ବହୁତ ଖୁସି ଲାଗିଲା। ତାର ନାଁ ବି ମନରେ ଭାବିଲି, ଏତେ ଆଶଙ୍କାରୁ ମୁଁ ବିପଦରୁ ଆସିଲି, ତା ନାଁଟା ବି ତିତଲି ନାମ ଦେବି।
ସେଇ ଝିଅଟି ଆସିଥିଲେ ଡେଲିଭରି ପାଇଁ 12ଟା ବେଳେ, ରାତି 12ଟା ବେଳେ ହସ୍ପିଟାଲକୁ ଲେବର ରୁମ୍କୁ ଆସିଥିଲେ ଏବଂ ଯେଉଁ ଲେବର ପେନ୍ ପାଇଁ ତା ସହିତ ତାର ଡେଲିଭରି ହେଇଥିଲା 2ଟା ବେଳେ, ଗୋଟେ ଝିଅଟି ହେଇଥିଲା। ଏବଂ ସେତିକି ବେଳେ ଯେଉଁ ଝଡ଼ ତୋଫାନ ବର୍ଷା ହେଉଥିଲା, ଆମେ ସେଇ ଖୁସିରେ ମାନେ ଯେଉଁ ସେ ଝିଅକୁ ମନେ ରଖିବା ପାଇଁ ତାରି ନାଁ ଦେଲୁ ଆମେ ଏଇ ଯେଉଁ ସାଇକ୍ଲୋନ୍ ନାଁ ତିତଲି, ଆମେ ନାଁ ରଖିଲୁ ତିତଲି।